କଟକରେ ଆଇନଜୀବୀ-ପୋଲିସ ବିବାଦ ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଦିଲ୍ଲୀପ ସିଂହ ଏବଂ ହୋମଗାର୍ଡ କିଶୋର ଜେନାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ। ଗତ ଅଗଷ୍ଟ ୨୮ରେ ନୂଆପାଟଣା ଛକ ନିକଟରେ ଆଇନଜୀବୀ ଦେବୀ ପ୍ରସାଦ ତ୍ରିପାଠୀଙ୍କୁ ଦୁହେଁ ମାଡ଼ ମାରିଥିଲେ। ତେବେ ଆଜି ମଧ୍ୟ ସରକାରୀ ଅଫିସଗୁଡ଼ିକୁ ଘେରିବେ ଆଇନଜୀବୀ। ସେପଟେ ଅପରାହ୍ନରେ ଏକ ବୈଠକ ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ସେ ନେଇ ନିଷ୍ପତ୍ତି ନିଆଯିବ। କଟକରେ ଆଇନଜୀବୀ-ପୋଲିସ ବିବାଦ ଘଟଣା, ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଦିଲ୍ଲୀପ ସିଂହ ଏବଂ ହୋମଗାର୍ଡ କିଶୋର ଜେନାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ। ଗତ ଅଗଷ୍ଟ ୨୮ରେ ନୂଆପାଟଣା ଛକ ନିକଟରେ ଆଇନଜୀବୀ ଦେବୀ ପ୍ରସାଦ ତ୍ରିପାଠୀଙ୍କୁ ଦୁହେଁ ମାଡ଼ ମାରିଥିଲେ ଏବଂ ଏହାକୁ ନେଇ ପ୍ରତିବାଦ ଆରମ୍ଭ ହୋଇଯାଇଥିଲା। କିନ୍ତୁ ଯେ ପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରାଯିବ ନାହିଁ ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ଆଜି ମଧ୍ୟ ସରକାରୀ ଅଫିସଗୁଡ଼ିକୁ ଘେରିବେ ଆଇନଜୀବୀ, କ'ଣ ରହିବ ତାଙ୍କର ଏଜେଣ୍ଡା ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, କିନ୍ତୁ ତଥାପି ସେମାନେ ଶାନ୍ତି ହୋଇନାହାନ୍ତି, କାହିଁକିନା ସେମାନେ ଯାହା ସୂଚନା ସାମ୍ନାକୁ ଆସୁଛି ଆଜି ମଧ୍ୟ ସେମାନେ ସରକାରୀ ଅଫିସଗୁଡ଼ିକୁ ଘେରିବେ। ତେବେ ସେ ନେଇ କିଛି ସୂଚନା ସାମ୍ନାକୁ ଆସୁଛି କି, କେତେବେଳେ ଘେରିବେ, କ'ଣ କାର୍ଯ୍ୟପନ୍ଥା ରହିଛି ସେମାନଙ୍କର?
ଆପଣଙ୍କର ପ୍ରତ୍ୟେକଟି ପ୍ରଶ୍ନର ବର୍ତ୍ତମାନ ସିଧାସଳଖ ଉତ୍ତର ହେଉଛି ମୋ ପଛପଟର ଏଇ ଯୋଉ ଦୃଶ୍ୟ। ଆଇନଜୀବୀମାନେ ବର୍ତ୍ତମାନ ଓହ୍ଲେଇ ସାରିଛନ୍ତି ଆନ୍ଦୋଳନକୁ, ରାସ୍ତା ବନ୍ଦ କରିସାରିଛନ୍ତି। ପ୍ରାୟ ସମସ୍ତ ସରକାରୀ କାର୍ଯ୍ୟାଳୟ ଏକ ପ୍ରକାର ବନ୍ଦ ହୋଇସାରିଛି। ଏବଂ କ୍ୟାମେରା ପର୍ସନ ପ୍ରଦୀପ୍ତ ଆପଣଙ୍କୁ ପଛପଟର ଟିକେ ଦୃଶ୍ୟ ଦେଖାଇବେ। ଗତକାଲି ଭଳି ଆଜି ମଧ୍ୟ ସରକାରୀ କର୍ମଚାରୀମାନେ ସେମିତି ରାସ୍ତା ଉପରେ ଠିଆ ହୋଇ ରହିଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଏପରିକି କୋର୍ଟର ଯୋଉ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ଏମିତି ରାସ୍ତା ବାହାରେ ରହିଛନ୍ତି। କହିବାକୁ ଗଲେ କଟକରେ ଆଜି ସରକାରୀ ସିଷ୍ଟମକୁ ଏକ ପ୍ରକାର ଫେଲ୍ କରାଇ ଦେବା ଲାଗି ଓକିଲମାନଙ୍କର ଏଇ ଯୋଉ ପ୍ରୟାସ ଜାରି ରହିଛି। ପ୍ରସଙ୍ଗ କ'ଣ ହେଇଛି ସିଏ ଗୋଟେ ଭିନ୍ନ କଥା, ଏବଂ ଆପଣ ଯୋଉ ବିଷୟ ସାମ୍ନାକୁ ଆଣୁଛନ୍ତି ଯେ କ୍ରାଇମବ୍ରାଞ୍ଚ ଗତକାଲି କିଛି ପଦକ୍ଷେପ ନେଇଛି, ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି, ତ ସେ ସମ୍ପର୍କରେ ଆନ୍ଦୋଳନକାରୀମାନେ ହିଁ ସ୍ପଷ୍ଟ ଉତ୍ତର ଦେଇପାରିବେ ଯେ କ'ଣ ପାଇଁ ଆଜି ବି ସେଇ କଡ଼ା ଆଭିମୁଖ୍ୟକୁ ସେମାନେ ଗ୍ରହଣ କରିଛନ୍ତି। ଗତକାଲି ଆପଣମାନେ ରାସ୍ତାକୁ ଓହ୍ଲାଇଲେ, ଆନ୍ଦୋଳନ କଲେ, ସବୁକିଛି ବନ୍ଦ ହୋଇଯାଇଥିଲା। ଆଜି ମଧ୍ୟ ସେଇ ଘଟଣାର ପୁନରାବୃତ୍ତି କାହିଁକି?
ଆଜ୍ଞା, though FIR has been registered under section 307, କିନ୍ତୁ ପୋଲିସ ଚଞ୍ଚକତା କରି ରାତିରେ 323ରେ ରାତି 11ଟା ବେଳେ ମାଜିଷ୍ଟ୍ରେଟଙ୍କ କୋର୍ଟରେ ପ୍ରଡ୍ୟୁସ। ଏମିତି କେତେଟା କେସ୍ରେ ସେମାନେ ରାତି ଅଧରେ ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରଡ୍ୟୁସ କରୁଛନ୍ତି। ମାଜିଷ୍ଟ୍ରେଟ ବର୍ତ୍ତମାନ ବିନା ଆଇଡେଣ୍ଟିଫିକେସନରେ, ବିନା ସରକାରୀ ଓକିଲଙ୍କର ସହାୟତାରେ ତାଙ୍କୁ ପିଆର ବଣ୍ଡରେ କେମିତି ଛାଡ଼ିଦେଲେ? ସେଥିପାଇଁ ବର୍ତ୍ତମାନ ଆରେଷ୍ଟ କାହାକୁ କଲେ? ତାପରେ ଆରେଷ୍ଟ ଯୋଉ କନେଷ୍ଟବଳ ମାନେ ବାଡ଼େଇଥିଲେ ସେମାନଙ୍କୁ ଆରେଷ୍ଟ ନ କରି ସେ ଗୋଟେ ସାଧାରଣ ଲୋକ ଯିଏ ଇନଫରମାଣ୍ଟ, ଯାହାର ସହିତ ଆକ୍ସିଡେଣ୍ଟରେ ଇନଫରମାଣ୍ଟ ଏବଂ ଗୋଟେ ଡେଲି ୱେଜେସ୍ ହୋମଗାର୍ଡ, ତାକୁ ରାତିରେ ପ୍ରଡ୍ୟୁସ କରି ମିଡିଆରେ ଛାଡୁଛନ୍ତି। କଣ ଆମେ
ପ୍ରସଙ୍ଗ ତ ଯେମିତି ଗୋଟେ ଅଲଗା ପ୍ରକାରର ରୂପ ନେଇଯାଉଛି ବର୍ତ୍ତମାନ, କାରଣ ଆପଣମାନେ ପ୍ରଥମ ଯୋଉ ଦାବି ରଖିଥିଲେ ଯେ ଗିରଫଦାରୀ, ଏବଂ ଗିରଫଦାରୀ ପରର ଏଇ ଯୋଉ ପ୍ରକାରର ଅଭିଯୋଗ ଆସୁଛି, ଅର୍ଥାତ୍ ଏ ଆନ୍ଦୋଳନ ଏମିତି ଜାରି ରହିବ।
ଶୁଣନ୍ତୁ, ଆମର ଆକ୍ସନ କମିଟି ଯାହା ନିଷ୍ପତ୍ତି ନେଇଛି, ଆଜି ପର୍ଯ୍ୟନ୍ତ ଥିଲା ଆମର ଆକ୍ସନ ଷ୍ଟ୍ରାଇକ୍ ଚାଲି 2ଟା ପର୍ଯ୍ୟନ୍ତ ମିଟିଂ ଅଛି। ମିଟିଂ ପରେ ଯାହା ଡିସିସନ ନିଆଯିବ। ଏବଂ ଆମର ଦାବି ଥିଲା ଯେ ଯୋଉ 4 ଜଣ ଯୋଉ ପୋଲିସ ଇଏ ଅଫିସର, ସେମାନଙ୍କୁ ଗିରଫ ନ କଲା ପର୍ଯ୍ୟନ୍ତ ଆମ ଷ୍ଟ୍ରାଇକ୍ କଲ୍ ଅଫ୍ ହବନି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଆମେ ଯାହା ମିଡିଆ ଦେଖୁଛୁ, ଇଏରେ ନ୍ୟୁଜ୍ ଦେଉଛି ଯେ 2 ଜଣଙ୍କୁ ଆରେଷ୍ଟ କରୁଛନ୍ତି ଏବଂ ପ୍ରଡ୍ୟୁସ କରୁଛନ୍ତି 323ରେ। ଆମର ଦାବି ଅଛି ଯେ ଯୋଉ 3 ଜଣ ଅଛନ୍ତି ତାଙ୍କୁ ଆମର ଗିରଫ ନହେଲା
ଅର୍ଥାତ୍ ସେଇ ଯୋଉ ପୁରୁଣା ଦାବିରେ ଯେମିତି ଆଇନଜୀବୀ ସମୂହ ବର୍ତ୍ତମାନ ଅଟଳ ରହିଛନ୍ତି, ଅର୍ଥାତ୍ ଯୋଉମାନେ ଅଭିଯୁକ୍ତ ରହିଛନ୍ତି, ଯାହା ନାଁରେ ରହିଛି ମାମଲା ରହିଛି, ସେମାନଙ୍କୁ ଗିରଫ କରାଯାଉ। ଆପଣ ଆଜି ଗତକାଲି ବନ୍ଦ କରିବେ ବୋଲି ଗୋଟେ ପ୍ରକାରର ଆଗୁଆ ସୂଚନା ଦେଇଥିଲେ, କିନ୍ତୁ ଆଜିର ଏଇ ଯୋଉ ବନ୍ଦ ପାଇଁ ବୋଧହୁଏ କୌଣସି ପ୍ରକାର ଆଗୁଆ ସୂଚନା ନଥିଲା। ସାଧାରଣ ଲୋକ ହଇରାଣ ହରକତ।
ନାଇଁ, ଆଗରୁ ଅଛି। ଆମର ଥିଲା 2 ଦିନ, ବୁଧବାର ଦିନ 2ଟା ବେଳେ ମିଟିଂ ଅଛି। ମିଟିଂ ହେଲା ପରେ ଯାହା ଆକ୍ସନ କମିଟି ଡିସାଇଡ୍ କରିବ ସେ ଅନୁସାରେ ଆମେ ଆଗେଇବୁ।
କିଛି ନିଷ୍ପତ୍ତି ନ ହେଇପାରୁଛି, ଯୋଉ ନବୀନ ନିବାସ ଘେରାଉ କରିବା ପାଇଁ ଯୋଉ ପ୍ରକାର ନିଷ୍ପତ୍ତି ହେଇଥିଲା ସେଇଆ ହିଁ ରହିବ ନା ନାଇଁ?
ସେଇ ଆକ୍ସନ କମିଟି ଯାହା ଡିସାଇଡ୍ କରିଛି ସେଇ ଅନୁସାରେ ଆମର ଡିସାଇଡ୍ ବଳବତ୍ତର ହେଇକି ହିଁ ରହିବ।
ଗତକାଲି ଆପଣମାନଙ୍କର ସ୍ୱର ଯେମିତି ବିଲକୁଲ ସରକାରଙ୍କ ବିରୁଦ୍ଧରେ ଥିଲା ଯେ ସରକାର କିଛି କଲେ ନାହିଁ, ଆଜି ବି ସେଇ କଥାରେ ଆପଣମାନେ ଷ୍ଟିକ୍ କରୁଛନ୍ତି?
ହଁ, ଆଜି ବି ସରକାରଙ୍କ ବିରୁଦ୍ଧରେ ଆମର ସ୍ୱର ଉତ୍ତୋଳନ ହେଉଛି। ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁକରି ଆମର ବର୍ତ୍ତମାନ ଆକ୍ସନ କମିଟି 2ଟା ବେଳେ ମିଟିଂ ବସିବ। ଆକ୍ସନ କମିଟି ତାର ପରବର୍ତ୍ତୀ କାର୍ଯ୍ୟପନ୍ଥା ଯାହା ଅବଲମ୍ବନ କରିବ ଆମେ ତାକୁ ମାନିନେବୁ।
ଅର୍ଥାତ୍ ନଳିନୀ, ଆମେ ଗୋଟେ କଥା ହିଁ ଏଠାରେ ସ୍ପଷ୍ଟ କରିପାରିବା ଯେ ଆକ୍ସନ କମିଟିର ଯୋଉ ବୈଠକ ରହିଛି ସେଠାରେ ହୁଏତ ଗୋଟେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ, ଆନ୍ଦୋଳନ ଆଗକୁ ଚାଲିବ ବା ଆନ୍ଦୋଳନ ପ୍ରତ୍ୟାହାର ହେବ। କିନ୍ତୁ ପୁରା ପ୍ରସଙ୍ଗକୁ ଯଦି ଆମେ ଦେଖିବା ଯେ ଗୋଟିଏ ପଟେ ପୋଲିସ ଯାହାର ଦାୟିତ୍ୱ ହେଉଛି ଆଇନକୁ ରକ୍ଷା କରିବା ଏବଂ ସୁରକ୍ଷା ଦେବା, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା। ଏପଟେ ରହିଛନ୍ତି ଆଇନଜୀବୀ, ଯେଉଁମାନେ ଆଇନର ତର୍ଜମା କରିବେ, ନିର୍ଦ୍ଦୋଷ କେମିତି ଦୋଷୀ ସାବ୍ୟସ୍ତ ନ ହେବ ବା ଦୋଷୀ କେମିତି ଦଣ୍ଡ ପାଇବ ସେ ଦାୟିତ୍ୱ ନେବେ। ଅର୍ଥାତ୍ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଉଛନ୍ତି ଆଇନଜୀବୀ ଏବଂ ଓକିଲ। କିନ୍ତୁ ଗୋଟିଏ ଅଘୋଷିତ ଯେମିତି ୱାର ଡିକ୍ଲାର ହେଲା ଭଳି ବର୍ତ୍ତମାନ ଲାଗୁଛି, କାରଣ ଗତକାଲିର ସ୍ଥିତି ଯାହା ଥିଲା, ଜିଲ୍ଲା ଜଜ୍ ରାସ୍ତା ଉପରେ ଠିଆ ହୋଇ ରହିଲେ, ଫେରି ଯାଇଥିଲେ। ଶହ ଶହ ସଂଖ୍ୟାର ସରକାରୀ କର୍ମଚାରୀମାନେ ଅଫିସକୁ ଯାଇପାରିଲେ ନାହିଁ, ବ୍ୟାଙ୍କ ବନ୍ଦ ରହିଲା ଏବଂ ହଜାର ହଜାର ସଂଖ୍ୟାର ମହକିଲମାନେ ମଧ୍ୟ ନିରାଶ ହୋଇଥିଲେ। ଆଜି କିଛି ସେଇଭଳି ସ୍ଥିତି ଉପୁଜିବାକୁ ଯାଉଛି। ଅର୍ଥାତ୍ ଏଇ ଯେଉଁ ପ୍ରସଙ୍ଗ ଗୋଟିଏ ମାସ ହେବାକୁ ବସିଲାଣି, କିନ୍ତୁ ଇଏ ଘନୀଭୂତ ହେବାର ଲାଗୁଛି। ଆଇନଜୀବୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ଲାଗୁଛି ଯେ ଯଦି ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନ ହୁଏ, ହୁଏତ ଏ ଆନ୍ଦୋଳନ ଆହୁରି ତୀବ୍ରତର ହୋଇପାରେ। ନଳିନୀ।
ଓକେ ଦେବୀ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ସେମାନଙ୍କର ପ୍ରାଥମିକ ଦାବି ରହିଥିଲା ଯେ ଗିରଫ କରାଯାଉ, କିନ୍ତୁ ଯେତେବେଳେ ବର୍ତ୍ତମାନ ଗିରଫ କରାଯାଇଛି ପୁଣି ସେଥିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ ସେମାନେ ନିଷ୍ପତ୍ତି ନେଉଛନ୍ତି ଯେ ଆଜି 2ଟା ବେଳେ ମିଟିଂ କରାଯିବ, ତାପରେ ଯାହା ନିଷ୍ପତ୍ତି ନିଆଯିବ। କିନ୍ତୁ ଯେଉଁମାନେ ସାଧାରଣ ଜନତା ଆସୁଛନ୍ତି, ଯେଉଁମାନେ ଏ ସମ୍ପର୍କରେ ଜାଣିନାହାନ୍ତି, କାହିଁକିନା ସେମାନେ ଦାବି ରଖୁଥିଲେ ଗିରଫ, କିନ୍ତୁ ତାପରେ ଯେହେତୁ କାର୍ଯ୍ୟବନ୍ଦ ଆନ୍ଦୋଳନ ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି, ସାଧାରଣ ଜନତା ଏହାଦ୍ୱାରା କେତେ ପ୍ରଭାବିତ ହୋଇଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେଇପାରିବେ କି ଯଦି ସମ୍ଭବ ହେଉଛି?
ଦେଖନ୍ତୁ, ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ କିଛି ଏଭଳି ବି ଲୋକ ଆସିଥିଲେ, ଦିବ୍ୟାଙ୍ଗମାନେ ଆସିଥିଲେ ମାହାଙ୍ଗା ଅଞ୍ଚଳରୁ, ସେମାନେ ମଧ୍ୟ ଯାଇପାରିଲେ ନାହିଁ, ସରକାରୀ କାର୍ଯ୍ୟରେ ନିଜର ସହଭାଗିତା ସେମାନଙ୍କର ରହିଲା ନାହିଁ। ଆଜି ଯେତିକି ଏଠାରେ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ଭିତରୁ ସଂଖ୍ୟାଧିକ ହେଉଛନ୍ତି ସରକାରୀ କର୍ମଚାରୀ। ସାଧାରଣ ଲୋକ ଯେଉଁମାନେ କିଛି ଆଜି ଆସିଛନ୍ତି ଏଠି ସରକାରୀ କାର୍ଯ୍ୟରେ କିଛି ସୁବିଧା ନେବା ଲାଗି ବା ଅନ୍ୟ କୌଣସି କାର୍ଯ୍ୟ ଲାଗି, ସେମାନଙ୍କ ଭିତରେ ଗୋଟେ ବହୁତ ବଡ଼ ପ୍ରତିକ୍ରିୟା ରହିଛି। ଅର୍ଥାତ୍ ସେମାନେ ପ୍ରତ୍ୟେକ ଦିନ ଯେମିତି ହଇରାଣ ହରକତ ହେବାକୁ ବାଧ୍ୟ ହେଉଛନ୍ତି। ଏଠାରେ ମୂଳ ଜିନିଷ ହେଉଛି ଯେ ଦୁଇଟି ଅଙ୍ଗ ଯେମିତି ଆମ ବ୍ୟବସ୍ଥାର, ଗୋଟିଏ ପଟେ ଆଇନଜୀବୀ, ଅନ୍ୟପଟେ ରହୁଛନ୍ତି ପୋଲିସ, କିନ୍ତୁ ଏମାନଙ୍କ ଭିତରେ ହୁଏତ ସମନ୍ୱୟର ଅଭାବ ରହିଲା, ବୁଝାମଣାର ଅଭାବ ରହିଲା ବା କୌଣସି କାରଣରୁ ତିକ୍ତତା ସୃଷ୍ଟି ହେଲା, ଆଉ ଯାହାକୁ ନେଇ ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ଏବଂ ଗତକାଲି ମଧ୍ୟ ଯେଉଁ ଆଇନଜୀବୀମାନେ ସରକାରଙ୍କ ବିରୁଦ୍ଧରେ ମୋର୍ଚ୍ଚା ଖୋଲିଥିଲେ, ଆପଣ ପୁଣି ଟିକେ ଦୃଶ୍ୟ ଦେଖିପାରୁଥିବେ ଯେ ସାଧାରଣ ଲୋକମାନେ ଆଜି ଯାଉଛନ୍ତି କିଛି କାମ ପାଇଁ, ସେମାନଙ୍କୁ ଆଇନଜୀବୀମାନେ ଫେରାଇ ଦେଉଛନ୍ତି। ଅର୍ଥାତ୍ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସରକାରୀ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଯେମିତି ହଇରାଣ ହୋଇଛନ୍ତି। ସମ୍ଭବତଃ ଆଇନଜୀବୀମାନଙ୍କର ଏ ପ୍ରକାର ଗୋଟିଏ ନିଷ୍ପତ୍ତି ରହିଛି ଯେ ସାଧାରଣ ଲୋକ ହଇରାଣ ହରକତ ହେଲେ ସରକାରଙ୍କ ନିକଟରେ ସେମାନଙ୍କର ଦାବି ଆହୁରି ଜୋର ଧରିବ। ଗତକାଲି ସରକାରଙ୍କ ବିରୁଦ୍ଧରେ ଏମାନେ ବିଷୋଦ୍ଗାର କରିଥିଲେ, ଆଜି ମଧ୍ୟ ସେଇ କଥାକୁ ଦୋହରାଉଛନ୍ତି ଯେ ରାଜ୍ୟ ସରକାରଙ୍କ ଉପରେ ଯେଉଁ ଭରସା ଥିଲା ବା ସେମାନଙ୍କର ଅପେକ୍ଷା ରହିଥିଲା ଯେ ଏଇ ଯେଉଁ ଘଟଣାର ଗୋଟେ କିଛି ସମାଧାନ ହୋଇପାରିବ, ତାହା ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ।
ଓକେ, ନିହାତି ଭାବରେ ଦେବୀ, ଆମକୁ କିନ୍ତୁ ଅପେକ୍ଷା କରିବା ପାଇଁ ପଡିବ ଦିନ 2ଟାକୁ, ଯେତେବେଳେ ଆକ୍ସନ କମିଟି ତାଙ୍କର ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ନେବା ପରେ ହିଁ ଜଣାପଡିବ ଯେ ପ୍ରକୃତରେ ସେମାନଙ୍କର କାର୍ଯ୍ୟପନ୍ଥା ବା ଆଭିମୁଖ୍ୟ କଣ ରହୁଛି।
ତେଣୁ ଏଭଳି ସ୍ଥିତିରେ ଲାଗୁଛି ଯେ ଗୋଟେ ଅଚଳାବସ୍ଥା ଏଠାରେ ଜାରି ରହିଛି ଏବଂ ଆମର ଯେଉଁ ସିଷ୍ଟମ ବା ବ୍ୟବସ୍ଥା ସେ ଯେମିତି ଆସ୍ତେ ଆସ୍ତେ ଅଚଳ ହେବାକୁ ବସିଛି।
ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ରହିଥିଲା ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି, ଯିଏକି ପ୍ରସଙ୍ଗରେ ଅଧିକ।